ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education. ଆସନ୍ତୁ ଆଜି ଜାଣିବା ଡିଜିଟାଲ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ କିପରି, step by step complete process. ତାହେଲେ ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଆପଣଙ୍କର 26 ତାରିଖ ରେଜଲ୍ଟ ବାହାରିବା ଦିନ ହିଁ ଆପଣମାନେ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତେବେ ହ୍ୱାଟ୍ସଆପ୍ ଜରିଆରେ କିପରି ନିଜର ଦଶମ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ, ଏଥିପାଇଁ କ'ଣ ଆବଶ୍ୟକ? ପ୍ରଥମ କଥା ହେଉଛି କୌଣସି ମୋବାଇଲରେ ଇଣ୍ଟରନେଟ୍ ସହିତ ହ୍ୱାଟ୍ସଆପ୍। ଦେନ୍ ଆପଣମାନେ ପରୀକ୍ଷା ପାଇଁ ଫର୍ମ ପୂରଣ ସମୟରେ ଦେଇଥିବା ମୋବାଇଲ ନମ୍ବରରେ OTP ଆସିବ। ସେଥିପାଇଁ ଆମକୁ ନିମ୍ନଲିଖିତ ସୋପାନ ଗୁଡ଼ିକୁ ଫଲୋ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ 7710058192 ଏହି ନମ୍ବରକୁ ମୋବାଇଲରେ ସେଭ୍ କରନ୍ତୁ, ପ୍ରଥମ ସୋପାନ। ଦେନ୍ ହ୍ୱାଟ୍ସଆପ୍ ଖୋଲନ୍ତୁ, ନ୍ୟୁ ମେସେଜକୁ ଯାଇ ସେହି ନମ୍ବରକୁ କ୍ଲିକ୍ କରନ୍ତୁ, ହାଇ କିମ୍ବା BSE ଲେଖି ପଠାନ୍ତୁ। ଯେଉଁ ରିପ୍ଲାଏ ଆସିବ, ସେଥିରେ ଆପଣମାନେ AHSC ଉପରେ କ୍ଲିକ୍ କରନ୍ତୁ ଏବଂ 2024 ବାଛନ୍ତୁ। ନିଜ ରୋଲ୍ ନମ୍ବର ଲେଖନ୍ତୁ, ନିଜ ଜନ୍ମ ତାରିଖ ଲେଖନ୍ତୁ, ନିଜ ମୋବାଇଲ ନମ୍ବର ଲେଖନ୍ତୁ। ସେଥିରେ ପୁଣି OTP ଆସିବ, OTP ଲେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼୍ ହୋଇଯିବ। କିନ୍ତୁ ବିଶେଷ ସୂଚନା, ଫଳାଫଳ ଆସିବାର 7 ଦିନ ଭିତରେ ମାଗଣା ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତାପରେ ଉପଯୁକ୍ତ ଦେୟ ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଆପଣମାନେ 7 ଦିନ ପର୍ଯ୍ୟନ୍ତ ଫ୍ରିରେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ଏବଂ 7 ଦିନ ପରେ ଆପଣମାନଙ୍କୁ ଦେୟ ଦେଇ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସାର୍ଟିଫିକେଟ୍ର ଆଗ ପଛ ଗୋଟିଏ ଫର୍ଦ୍ଦରେ ରଙ୍ଗୀନ ପ୍ରିଣ୍ଟ କରିକି ରଖିବେ। ଇଏ ଥିଲା ଆପଣଙ୍କର step by step digital certificate କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ମଧ୍ୟ ବିଭାଗ ତରଫରୁ ଆପଣଙ୍କର ପ୍ରତ୍ୟେକ ବିଦ୍ୟାଳୟକୁ ଅଲରେଡ଼ି ଚିଠି କରାଯାଇଛି। ଦୀର୍ଘ ସମୟ ଧରି ମୋ ଚ୍ୟାନେଲ୍ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।